ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଆଉ 3 ଜଣ କରୋନା ପଜିଟିଭ୍। ଏହି 3 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 103କୁ ବୃଦ୍ଧି ହୋଇଛି। ନୂଆ ଚିହ୍ନଟ ହୋଇଥିବା 3 ଆକ୍ରାନ୍ତ ସୁନ୍ଦରଗଡ଼ ଜିଲ୍ଲାର। ଏନେଇ ତଥ୍ୟ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହି ନୂଆ 3 ଜଣ ଆକ୍ରାନ୍ତଙ୍କୁ ମିଶାଇ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 6କୁ ବୃଦ୍ଧି ହୋଇଛି। ଏହି 6 ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହୋଇସାରିଛନ୍ତି। ଏହି 3 ଆକ୍ରାନ୍ତଙ୍କର ଗସ୍ତ ଇତିହାସ ନେଇ ଅଧିକ ତଥ୍ୟକୁ ଅପେକ୍ଷା ରହିଛି। ସେପଟେ ଚିହ୍ନଟ ହୋଇଥିବା 3 ନୂଆ ଆକ୍ରାନ୍ତ ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳରୁ ବୋଲି କନକ ନ୍ୟୁଜ୍କୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ର ସିଡିଏମ୍ଓ ସରୋଜ ମିଶ୍ର। ରାଜ୍ୟରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ। ଏହି 3 ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂଖ୍ୟା 103ରେ ପହଞ୍ଚିଛି। ତେବେ ନୂଆ ଚିହ୍ନଟ ହୋଇଥିବା 3 ଆକ୍ରାନ୍ତ ସୁନ୍ଦରଗଡ଼ ଜିଲ୍ଲାର, ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏହି ନୂଆ 3 ଜଣଙ୍କୁ ମିଶାଇ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 6କୁ ବୃଦ୍ଧି ହୋଇଛି। 6 ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ସୁସ୍ଥ ହୋଇସାରିଛନ୍ତି। ଏହି 3 ଆକ୍ରାନ୍ତଙ୍କର ଗସ୍ତ ଇତିହାସ ନେଇ ଅଧିକ ତଥ୍ୟକୁ ଅପେକ୍ଷା ରହିଛି। ସେପଟେ ଚିହ୍ନଟ ହୋଇଥିବା 3 ନୂଆ ଆକ୍ରାନ୍ତ ସୁନ୍ଦରଗଡ଼ ବିଶ୍ରାର ବୋଲି କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ସିଡିଏମ୍ଓ ସରୋଜ ମିଶ୍ର। ରାଜ୍ୟରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ, ମୋଟ ସଂଖ୍ୟା 103ରେ ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି। ତେବେ 3 ଆକ୍ରାନ୍ତ ସୁନ୍ଦରଗଡ଼ ବିଶ୍ରାର ବୋଲି ସୂଚନା ରହିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 103କୁ ଏବେ ଛୁଇଁ ସାରିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଦେବାଶିଷ କବି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, ଏହାର ଭିତରେ ଆଉ 3 କରୋନା ପଜିଟିଭ୍ ସୁନ୍ଦରଗଡ଼ରୁ ସାମ୍ନାକୁ ଆସିଛନ୍ତି, କ'ଣ ରହୁଛି ପୁରା ତଥ୍ୟ?
ନିଶ୍ଚିତ ସ୍ୱସ୍ତିକା, ଦେଖନ୍ତୁ, ସୁନ୍ଦରଗଡ଼ର ଯୋଉ 3 ଆକ୍ରାନ୍ତ ବର୍ତ୍ତମାନ ପଜିଟିଭ ଆସିଲା ଏବଂ ଓଡ଼ିଶାରେ ସଂଖ୍ୟା 3 ଅଙ୍କକୁ ପହଞ୍ଚି ଯାଇଛି। ତ ନିଶ୍ଚିତ ଭାବରେ ଏ ଯୋଉ ସୁନ୍ଦରଗଡ଼ର 3 ଜଣ, ପ୍ରଥମ ଯୋଉ 3 ଜଣ ବ୍ୟକ୍ତି ଥିଲେ ଯୋଉମାନେ ପଜିଟିଭ ଚିହ୍ନଟ ହେଇଥିଲେ, ଗତକାଲି ଯୋଉ 3 ନମ୍ବର ଥିଲେ ଦ୍ୱିତୀୟ ବ୍ୟକ୍ତି ଥିଲେ, ତା ମଧ୍ୟ ସେ ସୁସ୍ଥ ହେଇସାରିଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ଯୋଉ ରିପୋର୍ଟ ଆସିଛି, ଆହୁରି 3 ଜଣ ମଧ୍ୟ ପଜିଟିଭ ଅଛନ୍ତି। ତ ନିଶ୍ଚିତ ଭାବରେ ଆମେ ଏଇ ଯୋଉ ପଜିଟିଭ ଅଛନ୍ତି, ତ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି ସରୋଜ ମିଶ୍ର, ତାଙ୍କ ସହିତ ଆମେ ବର୍ତ୍ତମାନ କଥା ହଉଥିଲୁ। ସୂଚନା ସେ ଦେଇଛନ୍ତି, ଯାହା କହିଛନ୍ତି କି ସୁନ୍ଦରଗଡ଼ର ଯୋଉ ତୃତୀୟ ପଜିଟିଭ ରହିଥିଲେ ଯୋଉ ବିଶ୍ରା ଗଡ଼ଗଡ଼ ଜୋରର ଗୁଡ଼ଗୁଡ଼ ଜୋରର, ତ ନିଶ୍ଚିତ ଭାବରେ ସେଇ ଅଞ୍ଚଳରେ ଏଇ 3 ଜଣ ପଜିଟିଭ ବୋଲି ଯାହା ମଧ୍ୟ ସେ ସୂଚନା ଦେଇଛନ୍ତି ସିଡିଏମଓ ସରୋଜ ମିଶ୍ର। ଏବଂ ଗୋଟିଏ ହିଁ କଥା ଆମେ ବର୍ତ୍ତମାନ କହିପାରିବା, ଯୋଉ ଜୋନଟି ରହିଥିଲା, ଯୋଉଠୁ ପ୍ରଥମ ତୃତୀୟ ଜଣ 3 ଜଣ ବ୍ୟକ୍ତି ଆସିଥିଲେ, ପଜିଟିଭ ଚିହ୍ନଟ ହେଇଥିଲେ, ତ ସେଇ ଅଞ୍ଚଳ କଣ୍ଟେନମେଣ୍ଟ ଜୋନରେ ରହିଥିଲା ନିଶ୍ଚିତ ଭାବରେ। ତ ବର୍ତ୍ତମାନ ହିଁ ସେ କଣ୍ଟେନମେଣ୍ଟ ଜୋନ୍ ତାହା ବୃଦ୍ଧି ପାଇବ, ଯାହାକି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆହେଇନି, କିନ୍ତୁ ନିଶ୍ଚିତ ଭାବରେ ତାହା ବୃଦ୍ଧି ପାଇବ, ଯାହାକି ଯେହେତୁ 3 ଜଣ ପଜିଟିଭ ସେ ଅଞ୍ଚଳରେ ଆସିଛନ୍ତି। ଆଉ ପ୍ରଶାସନର ତୀକ୍ଷ୍ଣ ନଜର ରହିଛି। ବର୍ତ୍ତମାନ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଏସପି ରାଉରକେଲା ଏବଂ ସବୁ ବରିଷ୍ଠ ଅଧିକାରୀ ବର୍ତ୍ତମାନ ସେ ଅଞ୍ଚଳରେ ପହଞ୍ଚି ସାରିଛନ୍ତି କି ଆଉ କୌଣସି ଏଇ ଯୋଉ ସୀମା ରହିଛି ଯାହାକି କଣ୍ଟେନମେଣ୍ଟ ଜୋନ୍, ତାକୁ କେମିତି ବଢାଯିବ କି ଆଉ କଣ କରାଯିବ, ସୀମା ନେଇକି ବର୍ତ୍ତମାନ ଗୋଟେ ବୈଠକ ବସିବାର ଅଛି। ତ ନିଶ୍ଚିତ ଭାବରେ ୟା ଉପରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି ଅଞ୍ଚଳକୁ। ଆଉ ଗୋଟେ ନିଶ୍ଚିତ ଭାବରେ ଲୋକେ ମଧ୍ୟ ଯୋଉ ଗୋଟେ ଆଶ୍ୱସ୍ତି ହେଇଥିଲେ କି ଆଉ ପଜିଟିଭ ନାହିଁ, ତିନି ଜଣ ବ୍ୟକ୍ତି ସୁସ୍ଥ ହେଇଗଲେ, ସେମାନେ ଲୋକଙ୍କ ମଧ୍ୟରେ ବି ଗୋଟେ ଇଏ ଦେଖାଦେଇଛି କି ପୁଣି ପଜିଟିଭ ଆସିଛି ବୋଲିକି। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
ସେ ଗୁଡ଼ଗୁଡ଼ ଜୋର ବିଷୟ ଏରିଆ ଏକା। ମୁଁ ଯାଉଛି ଏବେ ରାଉରକେଲା ଯାଉଛି, ଡିଟେଲ୍ସ ବି ମୋ ପାଖରେ ନାହିଁ। ଇନଚାର୍ଜ ଗଲା ପରେ ଏକା ସବୁ ଇଏ ଡିସ୍କସନ୍ ହବ, କଲେକ୍ଟର ଅଛନ୍ତି ତ।